କୁଇବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗାଁ ଲୋକେ ପକାଇଲେ ତାଲା। କୁଇବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଉତ୍ତେଜନା ଦେଖାଦେଇଛି। ବିଭିନ୍ନ ସମସ୍ୟାକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି। ତାଲା ପକାଇବାର କାରଣ, ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ଶିକ୍ଷକ ଅଭାବ, ପାଠପଢ଼ା ଠିକ୍ ଭାବେ ହେଉନି, ମଧ୍ୟାହ୍ନ ଭୋଜନ ଅନିୟମିତ, ବିଦ୍ୟାଳୟ ପରିଚାଳନାରେ ଅନିୟମିତତା ଭଳି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ଗାଁ ଲୋକେ ଏହି ପଦକ୍ଷେପ ନେଇଛନ୍ତି। ତାଲା ପଡ଼ିବା ଫଳରେ ବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହିତ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ମୋ ନାଁ ସତ୍ୟାନନ୍ଦ ଘିବେଲା ଆଉ ଗାଁର ଭଦ୍ର ବ୍ୟକ୍ତି। ଆମେ ଗତ 11 ତାରିଖ, ମେ 11 ତାରିଖ ଆମେ ଅଭିଯୋଗ କରିଥିଲୁ। ଅଭିଯୋଗର କାରଣ ହେଉଛି ସେ ଭଲସେ ପାଠ ନାଇଁ ପଢ଼ାବାର୍ ଯେନ୍ଟା ଚନ୍ଦ୍ରାବତୀ ଦେଇ ଦିଦି। ଆଉ ସେ 17 ବର୍ଷ ହେଲା ଆମର ଏ ସ୍କୁଲରେ ଅଛନ୍। 8 ବର୍ଷ ହେଲା ଆମର KGBV କଲେଜରେ, KGBV ସ୍କୁଲର ଇନଚାର୍ଜ ଅଛନ୍। ଆଉ ସେ ଇନଚାର୍ଜ ଥିଲା ଭିତରେ ଛୁଆମାନଙ୍କୁ ଭଲସେ ଖାନା ନେଇ ଦେବା, ଛୁଆମାନଙ୍କୁ ଭଲ୍ ବିହେଭ୍ ନେଇ ଦେବା, ତାଙ୍କର ଷ୍ଟାଫ୍କୁ ବିହେଭ୍ ଭଲ୍ ନେଇ ଦେବା। ଏଭଳିଆ ଆମେ ଅଭିଯୋଗ ଯେତେବେଳେ ପାଇଲୁ, ତାପରେ ଆମେ BO, DO, collector, MLA ସାର୍ଙ୍କୁ ସମସ୍ତଙ୍କୁ ଆମେ ଅଭିଯୋଗ ଜଣେଇଥିଲୁ, ଆଜ୍ଞା, ଆମର ସ୍କୁଲରେ ଏଇଭଳିଆ ପ୍ରକାର ହେଉଛେ। ଆଉ ସେଥିରେ ଆମେ ଯେନ୍ ଦିନ DPC office ଯାଇଥିଲୁ ଅଭିଯୋଗ କରବାର୍ ଲାଗି, ସେନୁ DPC ଅଫିସରେ ସେ କହିଲେ ଯେ ଆମେ ତାକୁ 2 ତାରିଖ ଅଲରେଡ଼ି ଚାର୍ଜ ଦେବାର୍ ଲାଗି ଆମେ ଚିଠି କରିସାରିଛୁଁ ବୋଇଲେ। ଆଉ ସେ ଚିଠି ନିଜେ ଦେଖାଲେ ଯିଏ ମହାରଣା ଆଜ୍ଞା। ଆଉ ଆଜି ଦିନ ତକ୍ ସେ ଚାର୍ଜ ବି ନେଇ ଦେବା। ଆଉ ଆମେ ଯେନ୍ ଅଭିଯୋଗ କରିଥିଲୁ ସ୍କୁଲର ଛୁଆ ପିଲାର ଭବିଷ୍ୟତ ଲାଗି, ସେଇଟା ଆଜି ତକ୍ କୌଣସି ରିପ୍ଲାଏ ନାଇଁ ଦେବାର୍। ଆଉ ସେ BO ବି ଇନେ ଆସିକରି 22 ତାରିଖ ଇନକ୍ୱାରି କରିଥିଲେ, ସେ ବି ପଇସା ପତର ଖାଇକରି ସେ ବି ଫେରାର। ଆଜି ତକ୍ ଆମର କୌଣସି ରିପ୍ଲାଏ ନାଇଁ ଦେବାର୍। ତ ଆମେ ବାଧ୍ୟ ହେଇକରି ଛୁଆମାନଙ୍କର ଭବିଷ୍ୟତ ଲାଗି, ଛୁଆମାନଙ୍କର କ୍ୟାରିୟର ଲାଗି, ଛୁଆମାନଙ୍କର ଭବିଷ୍ୟତ ଲାଗି ଆମେ ଆଜି ବାଧ୍ୟ ହେଇକରି ଆମେ ତାଲା ଦେବାକୁ ବାଧ୍ୟ ହେଲୁ।
ଆଜ୍ଞା, ଆମର ଚନ୍ଦ୍ରାବତୀ ଦେଇକେ ଆମେ ଅନେକ ଥର କହିଲୁ, ଆଜ୍ଞା, ଭଲ୍ କରି ପାଠ ପଢ଼ା, ଭଲ୍ କରି ରହ। ଆଜିକି 17 ବର୍ଷ ସେ ଜଣେ ଲୋକ ରହିଛନ୍। ସରକାରୀ ଗାଇଡ଼ଲାଇନ୍ରେ 10 ବର୍ଷ ତକ ରହିବାର କଥା ନିୟମ ଅଛି। ତାପରେ ଆମେ ଅଭିଯୋଗ କଲୁ, DO ସାର୍କେ ଅଭିଯୋଗ କଲୁ, ଇଏ BO ସାର୍କେ ଅଭିଯୋଗ କଲୁ, ବଲାଙ୍ଗୀର କଲେକ୍ଟରକେ ଅଭିଯୋଗ କଲୁ, MLAକେ ଅଭିଯୋଗ କଲୁ। ଆମର ରିପ୍ଲାଏ କିଏ ବି ନି ଦେବାର ଆଜି ପର୍ଯ୍ୟନ୍ତ। 2 ମାସ ହେଲାନା। ଆମେ ଯେତେବେଲେ DPC ଅଫିସ୍କେ ଗଲୁ, ସେମାନେ ବୋଇଲେ କିନି ଯେ ନାଇଁ, 2 ତାରିଖରେ ତାକର ବାହାରି ଗଲାନ, ସେମାନେ ଚାର୍ଜ ଦେଇଦେବେ ଆରୁ ଅନ୍ୟ ସ୍କୁଲକେ ଯିବେ, ତମେ ଆମେ ଅଭିଯୋଗ ନି କରନା ବୋଲାକେ କେନ୍ତା କରି ହେବା ଆଜ୍ଞା? ଆଜି ପର୍ଯ୍ୟନ୍ତ ସେ ଅଭିଯୋଗ ଆମେ ଦେଲାଟା କି ସେ ଚାର୍ଜ ଦେବାଟା ଆଜି ପର୍ଯ୍ୟନ୍ତ ଆମେ ଜାନି ନି ପାରବା। ଆରୁ ସେମାନେ ପାଠ ଏଖା ନି ପଢ଼ାବା। ସେମାନେ ଯଦି କ୍ଲାସ୍ କରି ଯିବେ ବୋଲେ ସ୍କୁଲରେ ଚୌକିରେ ଆରାମସେ ବସବେ, ଶୁଇବେ। ଆର୍ ଯଦି କୌଣସି ପିଲା ପାଠ ପଢ଼ା ବୋଲେ ତାହାକେ ଡଷ୍ଟରରେ ମାରବେ ଆର୍ ଫୋନ୍ରେ ଏନ୍ତା ବୁଲି ବୁଲି କରୁଥିବେ। ଥଣ୍ଡା ଇଏ ବି ଟାଇମ୍ରେ ଆସବେ, ପାଠ ଗୁଟେ ଥର ଯିବେ ବୋଲେ ପୁରା କ୍ଲାସ୍ ଥି ଶୁଇବେ। ଏନ୍ତା ଚାଲିଛି ତାକର କାମ।